ହ୍ୟାଲୋ ସାଙ୍ଗମାନେ, ଆପଣଙ୍କ ଲାଇଫରେ କେହି ନା କେହି ହମସଫର ନିଶ୍ଚୟ ଥିବେ। ତେବେ ସେହି ହମସଫର ବେଳେବେଳେ କିଛି ନ କହି ଆପଣଙ୍କୁ କିଛି ମେସେଜ ଦେବାକୁ ଚେଷ୍ଟା କରିଛନ୍ତି ଇସାରାରେ, ଯାହାକୁ କିଛି ପ୍ରେମୀ ଯୁଗଳ ବୁଝିପାରନ୍ତି ତ ଆଉ କେହି ବୁଝିପାରନ୍ତି ନାହିଁ। ତେବେ ଆଜି ଆମେ ଆପଣଙ୍କ ପାଇଁ ନେଇ ଆସିଛୁ 5ଟି ନମ୍ବର। ସେଥିମଧ୍ୟରୁ ଆପଣଙ୍କୁ କୌଣସି ଗୋଟିଏ ବାଛିବାକୁ ପଡ଼ିବ। ତେବେ ଭିଡ଼ିଓଟିକୁ ଯଦି ଭଲ ଲାଗିଥାଏ, ଭିଡ଼ିଓଟିକୁ ଗୋଟେ ଲାଇକ୍ କରି ଚ୍ୟାନେଲଟିକୁ ଗୋଟେ ସବସ୍କ୍ରାଇବ୍ କରି ଦିଅନ୍ତୁ ବନ୍ଧୁଗଣ। ଆଉ ତାପରେ ଆପଣ ଜାଣିପାରିବେ ଆପଣଙ୍କ ଦର୍ଶନ ଆପଣଙ୍କୁ ନେଇ କ'ଣ ଭାବୁଛନ୍ତି। ବନ୍ଧୁମାନେ, ଯାହା ଆପଣ ବୁଝିବା ଦରକାର। ସାଙ୍ଗମାନେ, 1, ଯଦି ଆପଣ ପ୍ରଥମ ନମ୍ବରଟି ଚୁଜ୍ କରିଛନ୍ତି, ତେବେ ଆପଣଙ୍କୁ ନେଇ ପଜିଟିଭ୍ କି ନେଗେଟିଭ୍ର ବିଚାର ନାହିଁ। ଆପଣଙ୍କ ସମ୍ପର୍କ ଆକର୍ଷିତ ଭଳି ରହିଛି। ତାଙ୍କୁ ଲାଗୁଛି କି ଆପଣ ତାଙ୍କୁ ଧୋକା ଦେଇପାରନ୍ତି। କିଛି ଏମିତି ଭୁଲ ବୁଝାମଣା ହୋଇଛି, ଯାହା ପାଇଁ ସେ ଆପଣଙ୍କୁ ନେଇ ସନ୍ଦେହରେ ଅଛନ୍ତି। ତ ବର୍ତ୍ତମାନର ସ୍ଥିତି ଏମିତି ରହିଛି ସାଙ୍ଗମାନେ। 2, ଆପଣ ଯାହାଙ୍କ ପାଇଁ ଦ୍ୱିତୀୟ ନମ୍ବର ଚୟନ କରିଛନ୍ତି, ତେବେ ତାଙ୍କୁ ଲାଗୁଛି ଆପଣ କ'ଣ କରିବେ ତାହା ସ୍ଥିର କରି ସାରିଛନ୍ତି। ଆପଣ ସମୟ ଆସିଲେ ନିଷ୍ପତ୍ତି ଶୁଣାଇବେ। ତ ଆପଣ ପ୍ରତ୍ୟେକ କାମ ବୁଝି ବିଚାରି କରିଥାନ୍ତି। ତ ମନର ବିଚାରକୁ କାହା ଆଗରେ ଜାହିର କରନ୍ତି ନାହିଁ। ସେ ଜାଣିଛନ୍ତି ଆପଣ ମାଇଣ୍ଡ ଅଧିକ ଖର୍ଚ୍ଚ କରନ୍ତି। ତାଙ୍କୁ ଲାଗୁଛି ଆପଣ ସମୟ ଅପେକ୍ଷାରେ ଅଛନ୍ତି। 3, ବନ୍ଧୁମାନେ, ଆପଣ ନିଜ ପର୍ସନଙ୍କ ପାଇଁ ତୃତୀୟ ନମ୍ବର ବାଛିଥିଲେ ଆପଣ ସମସ୍ତଙ୍କ ପାଇଁ ଭଲ ଚିନ୍ତା କରିଥାନ୍ତି। ଆପଣଙ୍କ ଉପରେ ଈଶ୍ୱରଙ୍କ କୃପା ରହିଛି। ଆପଣଙ୍କୁ ନେଇ ସେ ବହୁତ ଖୁସି ଅଛନ୍ତି। ଆପଣଙ୍କୁ ନେଇ ସେ ପଜିଟିଭ୍ ଅଛନ୍ତି। ଆପଣ ଲୋକଙ୍କୁ ଭଲ ଗାଇଡ଼ କରିପାରନ୍ତି। ଆପଣ ବହୁତ ଭଲ ମଣିଷ। ତ ଆପଣ ଆକର୍ଷଣର କେନ୍ଦ୍ରବିନ୍ଦୁ ଅଟନ୍ତି। 4, ବନ୍ଧୁମାନେ, ଯଦି ଆପଣ ଚତୁର୍ଥ ନମ୍ବର ନିଜ ପର୍ସନଙ୍କ ପାଇଁ ବାଛିଛନ୍ତି, ତେବେ ସେ ଆପଣଙ୍କ ବିଷୟରେ ଅଧିକ ଭାବୁଛନ୍ତି। ତାଙ୍କୁ ଲାଗୁଛି ଆପଣ ବହୁତ ଚିନ୍ତାରେ ଅଛନ୍ତି। ବର୍ତ୍ତମାନ ଯେଉଁ ସମୟ ଚାଲିଛି, ଆପଣ ତାହାକୁ ନେଇ ଦୁଃଖୀ ଅଛନ୍ତି। ସେ ଆପଣଙ୍କର କଷ୍ଟକୁ ଅନୁଭବ କରୁଛନ୍ତି। ଆପଣ କ'ଣ କହୁଛନ୍ତି, ଆପଣଙ୍କ ଲାଇଫରେ କ'ଣ ଚାଲିଛି, ଏମିତି ଅନେକ ବିଚାର ରହିଛି ତାଙ୍କ ମନରେ। ପ୍ରତ୍ୟେକ ସମୟରେ ସେ ଆପଣଙ୍କ କଥା ଭାବୁଛନ୍ତି। 5, ସାଙ୍ଗମାନେ, ଯଦି ଆପଣ ପଞ୍ଚମ ନମ୍ବର ଚୁଜ୍ କରିଛନ୍ତି, ସେ ଆପଣଙ୍କୁ ନେଇ ପଜିଟିଭ୍ ଅଛନ୍ତି। ସେ କେୟାରିଂ ବ୍ୟକ୍ତି ହେବା ସହ ଆପଣଙ୍କ ସମ୍ପର୍କ ମଜବୁତ ଅଛି। ଆପଣଙ୍କ ସମ୍ପର୍କରେ କେବେ ଫାଟ ଆସିବ ନାହିଁ। ତାଙ୍କୁ ଲାଗୁଛି ଆପଣ ତାଙ୍କର କୌଣସି କଥାକୁ ନେଇ ଅପେକ୍ଷାରେ ଅଛନ୍ତି। ଆପଣ ତାଙ୍କୁ ପ୍ରଥମେ ପ୍ରପୋଜ କରନ୍ତି, ଏମିତି ଆଶା ରଖିଛନ୍ତି ସେ।